ଚାନ୍ଦିପୁର ଥାନାରେ 4 ଜୁନରେ ଚାନ୍ଦିପୁର ଥାନା ଏରିଆରେ ମର୍ଡର କେସ୍ ହେଇଥିଲା। ସେ କେସ୍ରେ 7 ମେନ୍ ଆକ୍ୟୁଜ୍ ଆରେଷ୍ଟ ହେଲେ ଏବେ, ଠିକ୍ ଅଛି। और ସେ ବହୁତ ଡିଫିକଲ୍ଟ ମର୍ଡର କେସ୍ ଥିଲା। ସେ କେସ୍ରେ SP Balasore, ତାଙ୍କ ଟିମ୍, SDPO ସଦର ତ୍ରିପାଠୀ ବାବୁ, DSP city ଢଲା ବାବୁ और IIC ସଦର, IIC Sahadev Khunta, IIC Chandipur, ସବୁ ଭଲ ଟିମ୍ କରିକି ଭଲ କେସ୍ ଡିଟେକ୍ସନ୍ କଲେ। ଆଣ୍ଡ ଏ କେସ୍ ଯେ ଅଛି, ବେସିକାଲି ଲ୍ୟାଣ୍ଡ ଗୋଟେ ଲ୍ୟାଣ୍ଡ ମାଫିଆ ଅଛି, ତାଙ୍କ ରିଲେଟେଡ୍ ଅଛି। ସେ ଲ୍ୟାଣ୍ଡ ମାଫିଆ, ଲିକର ସପ୍, ଏମାନେ ତାଙ୍କ ନେକ୍ସସ୍ ଅଛି, ତାଙ୍କୁ ନେଇକି ତାଙ୍କର ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା, ସେ ପାଇଁ ମର୍ଡର ହେଲା। और ସେ କେସ୍ को ଆମ ଟିମ୍ ଅଛି under the leadership SP Balasore, ସବୁ ଭଲ ଟିମ୍ କନଷ୍ଟିଟ୍ୟୁଟ୍ କରିକେ SDPO ସଦର, IIC Sahadev Khunta, IIC ସଦର, DSP city, ସବୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଯାଇକି, ୱେଷ୍ଟ ବଙ୍ଗାଲ ଗଲେ ଟିମ୍, କଲକାତା ଗଲେ, फिर ଆପଣଙ୍କ ମୟୂରଭଞ୍ଜ ଗଲେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଯାଇକି ବହୁତ ବହୁତ କ୍ରିମିନାଲ ଆକ୍ଟିଭିଟି ଷ୍ଟ୍ରଙ୍ଗ କେହି ବି କରିବେ, ତାଙ୍କ ଖିଲାଫ ଇମିଡ଼ିଏଟ୍ ଆକ୍ସନ୍ ହେବ, ଷ୍ଟ୍ରଙ୍ଗ ଆକ୍ସନ୍ ହେବ। और କେମିତି କେସ୍କୁ ଡିଟେକ୍ଟ କଲେ, SP ସାହେବ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ।
ଗୋଟେ ହେଲା ଯେଉଁ ଆନ୍ନା ଅଛି, ଆନ୍ନା ଆଉ ଗୋଟେ ଆକ୍ୟୁଜ୍ ପର୍ସନ୍ ଅଛି, ତାର ଯେଉଁ ଲ୍ୟାଣ୍ଡ ଅଛି, ଲ୍ୟାଣ୍ଡକୁ ନବ କିଣିଛି ଆଉ ତା ଭିତରେ ମିଡ଼ିଏଟର ଥିଲା ଡିସିଜ୍ଡ। ଆଉ ସେଇଥିରେ ପଇସାକୁ ନେଇକି ତାଙ୍କର କିଛି ରହିଥିଲା ପ୍ରୋବ୍ଲେମ୍, ଯେଉଁଥିରେ କି ମାନେ ଡିସିଜ୍ଡ ଉପରେ ଦୁଇ ଜଣ ଆଗ୍ରିଭ୍ଡ ଥିଲେ। ଆଉ ସେକେଣ୍ଡ ଥିଙ୍ଗ, ନବର ଯେଉଁ ଦୋକାନ ଅଛି ମଦ କାଉଣ୍ଟର, ସେଇଥିରେ ଜବରଦସ୍ତି କିଛି ଏକ୍ସଟର୍ସନର ଥିଲା, କମ୍ପ୍ଲେନ୍ ଥିଲା ତାର ଡିସିଜ୍ଡ ଏଗେନଷ୍ଟରେ। ସେ ନବ ଯିଏ ଅଛି, ସେ ଜାଗା କିଣିଥିଲା, ତିନିଟା ଜାଗା ତାଠୁ କିଣିଥିଲା, କିନ୍ତୁ ଫୁଲ୍ ପେମେଣ୍ଟ ସେ ଦେଇନ। କନସିଲ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଏଇଟା ଗୋଟେ ତାଙ୍କ ଟାକ୍ଟିକ୍ସ ଥିଲା ଯେ ରାତିରେ ମର୍ଡ଼ର କରିକି ଆସି ପୁଣି ସକାଳେ ଯାଇକି ତା ପାଖରେ ରୋଲ୍ କରିବା। ତ ସେମାନେ ଖସିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆମର ଇନଭେଷ୍ଟିଗେସନରେ ସେମାନଙ୍କର ଯେଉଁ ଡ୍ରାମାଟା ସେଇଟା ବାହାରି ପାରିଲା। ଆମର 7 ଜଣ ଆକ୍ୟୁଜ୍ ଟୋଟାଲ୍ ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଜଣେ ଲୋକ ଯିଏ ଅଛି ଆନ୍ନା, ସେ ତାକୁ ୱେଷ୍ଟବେଙ୍ଗଲରୁ ଆପ୍ରିହେଣ୍ଡ କରାହେଇଛି, ବାକି ସମସ୍ତଙ୍କୁ ଲୋକାଲ୍ ଏରିଆ। ଆମର ଏଇ ଯେଉଁ ଆମର ଟିମ୍ ଯେଉଁ ଅଛି, ଡେଡିକେଟେଡ୍ ଟିମ୍ ଅଛି, ଚାରିଟା ଥାନା ପାଖାପାଖି ପଡ଼ୁଛି, ସଦର, IA industrial and Sahadev Khunta and town, ତାର ପୁଲିସକୁ ଆକ୍ଟିଭ କରାହେଇଛି। ଆମର ଇଭିନିଂ ପେଟ୍ରୋଲିଂ ଆଉ ନାଇଟ୍ ପେଟ୍ରୋଲିଂ ତ ଇଭିନ୍ ତ ଷ୍ଟାଫ୍ ଡିପ୍ଲୟ କରାହେଉଛି, ବଟ୍ ଯାହା କମ୍ପ୍ଲେନ୍ ଆସୁଛି, କିଛି ଡିସିପ୍ଲିନ୍ର କମ୍ପ୍ଲେନ୍ ଆସୁଛି, ତ ସେଇଟାକୁ ବି ଆମର ଡିପାର୍ଟମେଣ୍ଟାଲ ମିନ୍ସରେ ଆମେ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବା, ସୋ that ଯେଉଁ ପୁଲିସ ଅଫିସର୍ସ ମାନେ ଡିପ୍ଲୟ ହେଉଛନ୍ତି ସେଠି, ସେମାନେ they work more sincerely towards their duty. ଆଉ ତାପରେ ଯେଉଁ କ୍ରାଇମ୍ ଗୁଡ଼ାକ ଅଛି, ଯାହା ମୁଁ ଷ୍ଟାଟିଷ୍ଟିକ୍ସ ଦେଲି, ଆମର ଯେଉଁ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍, ତାର ହେଉଛି ଏଣ୍ଟାୟାର ରେସ୍ପନ୍ସିବିଲିଟି ହେଉଛି କ୍ରାଇମ୍ କଣ୍ଟ୍ରୋଲରେ। ତ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ର ଗୋଟେ ପିଲାର ହେଉଛି ପୁଲିସ। ତ ଆମେ ଏମିତି ବି ବହୁତ ଦେଖାଯାଇଛି ଯେ ଯେଉଁମାନେ କେସ୍ କରୁଛନ୍ତି, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି, ବଟ୍ ତାପରେ ପୁଣି ସେମାନେ ଅଳ୍ପ ଦିନ ଭିତରେ ବାହାରି ଆସୁଛନ୍ତି। ତ ସେଇଟା ଆମର ଲିଗାଲ ପ୍ରୋଭିଜନ୍ ଅଛି। ତ ଲିଗାଲରେ ଆମର ଯାହା ରହିଛି, ସେଇଟାକୁ ଆମେ ଏଇଟା ଆମର କଣ୍ଟ୍ରୋଲର ବାହାରେ ରହିଛି, ବଟ୍ ଆମକୁ ଲର କନଫାଇନ୍ ଭିତରେ ଆମେ ଯେତିକି କରିବା କଥା, ଆମେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ଯେ କେମିତି ପ୍ରିଭେଣ୍ଟ କରାଯାଇପାରିବ। ଦେଖନ୍ତୁ, ଏଇଟା ତ ରହିଛି ତାଙ୍କର ବିଜନେସ୍ ରାଇଭାଲରୀ ଆଉ ପର୍ସନାଲ ରାଇଭାଲରୀ ଥିଲା। ଯେଉଁ ଦୁଇ ଜଣ ମେନ୍ କନ୍ସପିରେଟର ଅଛନ୍ତି, ଆନ୍ନା ଆଉ ନବ, ତ ସେଇ ଦୁଇ ଜଣଙ୍କର ଯେଉଁ ରାଗ ରହିଛି ବିଜନେସ୍ରେ ଆଉ ଲ୍ୟାଣ୍ଡ ଡିଲ୍ରେ ଯେଉଁ ରାଗ ରହିଥିଲା, ସେଇଥିରେ ହିଁ ସେମାନେ ଅନ୍ୟମାନଙ୍କର ବି ଯାହା ମଲ୍ଟିପୁଲ୍ ରାଗ ଥିଲା, ସେମାନେ ମିଶିକି ଏ କ୍ରାଇମ୍ଟା କରିଛନ୍ତି। ଆଉ ଏଇଟା ଆମେ ଚେଷ୍ଟା କରୁ, ଯେଉଁ କ୍ରାଇମ୍ର ଡିଟେକ୍ସନ୍ ହିଁ କ୍ରାଇମ୍ର ପ୍ରିଭେନ୍ସନ୍ର ଗୋଟେ ବଡ଼ we. ତ ଯଦି କ୍ରାଇମ୍ ହେଲା ପରେ ଲୋକ ଜାଣୁଛନ୍ତି ଯେ ଯେମିତି ହେଲେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ ଆଉ ଲ ଫେସ୍ କରିବେ, ତାହେଲେ ସେମାନେ ଟିକେ ଡେଟରେଣ୍ଟ ଇଫେକ୍ଟ। CCTV ଯେଉଁଠି ଯେଉଁଠି ବି ଖରାପର କମ୍ପ୍ଲେନ୍ ଆସୁଛି, ଆମେ ତାକୁ ନେଇକି ଆମେ ଯେଉଁ ଲିଗାଲ, ଯେଉଁ ଆମର ଅଫିସିଆଲ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ଆମେ କରିବାକୁ ଚେଷ୍ଟା କରୁଛୁ ରିପେୟାର ଲଗାଇବା ପାଇଁ। ତ ପ୍ରୋସେସ୍ରେ ବି ବହୁତ ଗୁଡ଼ିଏ ଏଜେନ୍ସି ଇନଭଲ୍ଭ ଅଛନ୍ତି, ଯେଉଁ ଏଜେନ୍ସି ଆମକୁ ପ୍ରୋଭାଇଡ଼ କରିଛନ୍ତି, ସେମାନଙ୍କର ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ବି ରହୁଛି। ତ ସେମାନେ କେହି ବି କେଉଁ ଭିତରେ ସେମାନେ ରିପେୟାର କରିକି ଦେବେ, ତ ତା ଉପରେ ଆମେ ଡିପେଣ୍ଡେଣ୍ଟ ରହୁଛୁ। ଡେଫିନେଟଲି ଯଦି ଯେଉଁଠି ବି ଲୋକମାନଙ୍କର ଯାହା ପ୍ରୋବ୍ଲେମ୍ ରହିଛି, ସବୁଗୁଡ଼ାକୁ ଦୃଷ୍ଟି ଦେବା ଆମର କାମ। ତେଣୁ ଆମ ବି ଟ୍ରାଫିକ୍ ପୁଲିସ୍ ଷ୍ଟେସନକୁ ବି ନେସେସରି ଡିରେକ୍ସନ୍ ଦିଆଯିବ, ଆଉ ସେ ଲୋକାଲ୍ ପୁଲିସ୍ ଷ୍ଟେସନ୍ ଯିଏ ଅଛି, ଟାଉନ୍ ବା ସହଦେବଖୁଣ୍ଟା, ତାକୁ ବି ସେମାନେ ବି ସେଇ ଟ୍ରାଫିକ୍ କ୍ଲିୟରାନ୍ସରେ ସେମାନେ ଚେଷ୍ଟା କରିବେ।